ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ 25 ପଢ଼ିବା। ଳରେ ହଳନ୍ତ ଯୁକ୍ତ କ ସମାନ ଳରେ କ। ପ୍ରଥମେ ଳଟିକୁ ପୂର୍ଣ୍ଣ ଭାବରେ ଲେଖିବା, ତାପରେ କର ତାର ଛୋଟ ଖଣ୍ଡିତ ଅଂଶଟିକୁ ଛୋଟ ଆକାରରେ ଳ ତଳେ ଲେଖିବା। ତ ଦ୍ୱିତୀୟରେ ବର୍ତ୍ତମାନ ପଢ଼ିବା ଳରେ ହଳନ୍ତ ଯୁକ୍ତ ପ ସମାନ ଳରେ ପ। ପ୍ରଥମେ ଦେଖ, ପୂର୍ଣ୍ଣ ମାତ୍ରାରେ ଳଟି ଲେଖା ହେଇଛି, ତାପରେ ଆମେ ପର ଛୋଟ ଅଂଶ ଛୋଟ ଭାବରେ ଆମେ ପଟିକୁ ଲେଖୁଛେ। ତାପରେ ଲରେ ହଳନ୍ତ ଯୁକ୍ତ କ ସମାନ ଲରେ କ। ଦେଖ ପିଲାମାନେ, ଲଟିକୁ ପୂର୍ଣ୍ଣ ମାତ୍ରାରେ ଆମେ ଲେଖିଲେ, ତାପରେ କର ଛୋଟ ଖଣ୍ଡିତ ଅଂଶ, ଏଇ ଯୋଉ ଛୋଟ ଖଣ୍ଡିତ ଅଂଶଟିକୁ ଆମେ ଲ ତଳେ ଛୋଟ ଆକାରରେ ଲେଖୁଛେ। ତାପରେ ଳରେ ହଳନ୍ତ ଯୁକ୍ତ ଫ ସମାନ ଳରେ ଫ। ପ୍ରଥମେ ଳଟିକୁ ପୂର୍ଣ୍ଣ ମାତ୍ରାରେ ଲେଖିଲେ, ତାପରେ ଫକୁ ଛୋଟ ଆକାରରେ ଳ ତଳେ ଲେଖୁଛେ। ତାପରେ ଲରେ ହଳନ୍ତ ଯୁକ୍ତ ଗ ସମାନ ଲରେ ଗ। ସେଇଭଳି ଲଟିକୁ ପୂର୍ଣ୍ଣ ମାତ୍ରାରେ ଲେଖୁଛେ ଆଉ ଗର ଛୋଟ ଗକୁ ଏକଦମ ଛୋଟ ଆକାରରେ ଲ ତଳେ ଲେଖୁଛେ। ତାପରେ ଳରେ ହଳନ୍ତ ଯୁକ୍ତ ଭ ସମାନ ଳରେ ଭ। ଳରେ ହଳନ୍ତ, ଳ ପୂର୍ଣ୍ଣ ମାତ୍ରାରେ ଲେଖିଲେ, ତାପରେ ଭକୁ ତାକୁ ଛୋଟ ଆକାରରେ ଳ ତଳେ ଲେଖିଲେ। ଆଚ୍ଛା, ବର୍ତ୍ତମାନ ଆମେ ପଢ଼ିବା କଠିନ ଶବ୍ଦ। କଠିନ ଶବ୍ଦଟିକୁ ପିଲାମାନେ ମୁଁ ପ୍ରଥମେ ସବୁ ନମ୍ବରିଂ ହିସାବରେ ଲେଖିଲି। ବର୍ତ୍ତମାନ ଆମେ ପ୍ରଥମେ ରିଡ଼ିଂ କରିବା, ତାପରେ ତାକୁ ବନାନ କରିକି ପଢ଼ିବା। ବଳକଳ, ବଲଗା ହରିଣ, କଳ୍କି, ଶୁକ୍ଳ, ଶୁଳ୍କ, ଉଲ୍କା, ଉଲ୍କାପିଣ୍ଡ, ଫଲ୍ଗୁ, ଫାଲ୍ଗୁନ ମାସ, ଅଳ୍ପ, ଗଳ୍ପ, ଗୁଲ୍ଫ, ପ୍ରଗଳ୍ଭ, ଜଗନ୍ନାଥ। ତ ବର୍ତ୍ତମାନ ଆମେ କେମିତି ବନାନ କରିକି ପଢୁଛେ ଆସ ଦେଖିବା। ବଳକଳ, ବ ଳରେ କ ଳ, ବଳକଳ। ମତେ ମୋ ଯେ କେମିତି ପ୍ରନାଉନ୍ସିଏସନ୍ କରୁଛି ବା କେମିତି ବନାନ କରୁଛି ପିଲାମାନେ ଦେଖ। ବଳକଳ, ବଳକ, ଳରେ କ, ଳରେ କ ଆସୁଛି, ବଳକ, ବଳକ, ବ ଳରେ କ ଳ, ବଳକଳ। ବଳକଳ ମାନେ ଗଛର ଛାଲ ବା ଛାଲି, ତାର ଯୋଉ ଉପର ଅଂଶଟାକୁ, ମଣିଷର ଯେମିତି ଚମଡ଼ା ରହିଛି, ଉପର ସ୍କିନ୍ଟାକୁ ଆମେ ଚମଡ଼ା ଯେଉଁ କହୁଛେ, ସେଇଭଳି ଗଛର ଉପର ଆବରଣ ଯାହାକୁ ଆମେ ବଳକଲ ବୋଲିକି କହୁଛେ। ବଲଗା ହରିଣ, ବ ଲରେ ଗ ତହିଁରେ ଆକାର ହ ରରେ ହର୍ଷଇ ମୂର୍ଧେଣ, ବଲଗା ହରିଣ। କଳ୍କି, କ ଳରେ କ ତହିଁରେ ଦୀର୍ଘଇ, କଳ୍କି। କଳ୍କି କାହାକୁ କଳ୍କି କୁହାଯାଏ? ବିଷ୍ଣୁଙ୍କର ଦଶମ ଅବତାରକୁ କଳ୍କି ବୋଲିକି କୁହାଯାଏ। ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ଭଗବାନ କୌଣସି ନା କୌଣସି ରୂପ ଧରିକି ଏଇ ଭୂପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ସେ ହେଉଛନ୍ତି କଳ୍କି। ଶୁକ୍ଳ, ତାଲବେଶରେ ହର୍ଷଉ କରେ ଳ, ଶୁକ୍ଳ। ଶୁକ୍ଳ ଅର୍ଥାତ୍ ଶୁଭ୍ର ବା ଧଳା ଲୁଗା, ଯୋଉ ବସ୍ତ୍ର କି ମା ସରସ୍ୱତୀ ପରିଧାନ କରିଥାନ୍ତି। ଉଲ୍କା, ହର୍ଷ ଉ ଲରେ କ ତହିଁରେ ଆକାର, ଉଲ୍କା। ଉଲ୍କା ହେଉଛି କ'ଣ? ଆକାଶରେ ସଞ୍ଚରଣଶୀଳ ଅଗ୍ନିମୟ ପିଣ୍ଡ। ସଞ୍ଚରଣଶୀଳ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରୁଥିବା ଅଗ୍ନିମୟ, ଅଗ୍ନି ସଂଯୁକ୍ତ ଥିବା ପ୍ରସ୍ତର ଖଣ୍ଡ, ପଥର ଖଣ୍ଡ, ଯିଏକି ଉଲ୍କା ଭାବରେ ପରିଚିତ। ସେଇ ଉଲ୍କା ଯେତେବେଳେ ଅଧିକ ମାତ୍ରାରେ ଏକତ୍ରିତ ହେଇଥାନ୍ତି ବା ଏକଜୁଟ ହେଇଥାନ୍ତି ବା ଗୋଟେ ସ୍ଥାନରେ ମିଶ୍ରିତ ହେଇକି ଥାନ୍ତି, ତାକୁ ଉଲ୍କା ପିଣ୍ଡ ବୋଲିକି ଆମେ କହୁ।
ତାପରେ ଫଲ୍ଗୁ, ଫ ଲରେ ଗ ତହିଁରେ ହର୍ଷଉ, ଫଲ୍ଗୁ। ଫଲ୍ଗୁ, ଫଗୁ ବୋଲିକି ଆମେ କହୁଛେ, ଯୋଉଟାକି ଆମେ ଅବିର ଖେଳ, ଅବିର ଲଗଉ। ଫାଲ୍ଗୁନ ମାସ, ଏଇ ଫଲ୍ଗୁ ଖେଳଟି ଫାଲ୍ଗୁନ ମାସରେ ହିଁ ପଡ଼ିଥାଏ। ଫରେ ଆକାର, ଲରେ ଗ, ତହିଁରେ ହର୍ଷଉ, ଦନ୍ତେ ନ, ମରେ ଆକାର, ଦନ୍ତେ ସ, ଫାଲ୍ଗୁନ ମାସ। ବର୍ଷକ 12 ମାସ, ତା ମଧ୍ୟରୁ ଫାଲ୍ଗୁନ ମାସ ଗୋଟିଏ। ଅଳ୍ପ, ଅ ଳରେ ପ, ଅଳ୍ପ ମାନେ ଅଳ୍ପ, ଅଳ୍ପ ଜିନିଷ। ଆମେ 1 କିଲୋ ଚିନିରୁ ଆମେ ଯଦି କିଛି ମାତ୍ରାରେ ନେବୁ, ତାକୁ ଆମେ ଅଳ୍ପ ବୋଲିକି କହୁ। ଗଳ୍ପ, ଗ ଳରେ ପ, ଗଳ୍ପ, ଯାହାକୁ ଷ୍ଟୋରି ବା ଗପ ବୋଲିକି କୁହାଯାଏ। ଗୁଲ୍ଫ, ଗରେ ହର୍ଷ ଉ, ଲରେ ଫ, ଗୁଲ୍ଫ ହେଲା ପାଦ ଗ୍ରନ୍ଥି। ପାଦର ତାର ପାଦ ଗ୍ରନ୍ଥିକୁ ଆମେ କ'ଣ କହୁଛେ? ଗୁଲ୍ଫ ବୋଲିକି କହୁଛେ, ଯୋଉଟାକି ଆମେ ଇଂଲିଶରେ ଆଙ୍କଲ ବୋଲିକି କହୁଛେ। ପ୍ରଗଳ୍ଭ, ପରେ ର ଗ ଳରେ ଭ, ପ୍ରଗଳ୍ଭ। ଆଚ୍ଛା, ଏ ପ୍ରଗଳ୍ଭର ଅର୍ଥ କ'ଣ? ସାହସୀ, ଦୃଢ଼, ନିର୍ଭୀକ, ଯାହାକୁ ଡର ଲାଗେ ନାହିଁ, ସିଏ ହେଉଛି ପ୍ରଗଳ୍ଭ। ତାପରେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯିଏ ଓଡ଼ିଶାର ଆମର ଆରାଧ୍ୟ ଦେବତା, ତାକୁ ଆମେ କ'ଣ କହୁଛେ? ତାଙ୍କୁ ଜଗନ୍ନାଥ ବୋଲିକି କହୁ। ବର୍ଗେ ଜ ଗ ଦନ୍ତେନରେ ନ ତହିଁରେ ଆକାର ଥ, ଜଗନ୍ନାଥ। ଓଡ଼ିଆରେ ଦୁଇଟି ଜ ଅଛି, ଗୋଟେ ଅନ୍ତସ୍ଥ ଜ ଆଉ ଗୋଟେ ବର୍ଗେ ଜ, ଇଏ ସେଇ ଜ। ତ ବର୍ତ୍ତମାନ ଆମେ ତାର ଶବ୍ଦାର୍ଥକୁ ଯିବା। ଶବ୍ଦାର୍ଥ ତ ମୁଁ ପ୍ରଥମରୁ ଏଇ କଠିନ ଶବ୍ଦ ଯେତେବେଳେ ପଢ଼େଇଲି ସେତେବେଳେ ତ ପଢ଼େଇଲି, ଏବେ ଖାଲି ରିଡ଼ିଂ କରୁଛି। କଳ୍କି ବିଷ୍ଣୁଙ୍କର ଦଶମ ଅବତାରକୁ କୁହାଯାଏ। ଗୁଳ୍ଫ ହେଲା ପାଦଗ୍ରନ୍ଥି। ପ୍ରଗଳ୍ଭ ସାହସୀ, ଦୃଢ଼ ଆଉ ନିର୍ଭୀକ, ଯାହାକୁ କେବେ ବି ଭୟ ଲାଗେ ନାହିଁ। ଉଲ୍କା ଆକାଶରେ ସଞ୍ଚରଣଶୀଳ ଅଗ୍ନିମୟ ପ୍ରସ୍ତର ଖଣ୍ଡ। ବଳ୍କଳ ଗଛର ଛାଲ। ଶୁକ୍ଳ ହେଲା ଶୁଳ୍କ, ସରି, ଶୁଳ୍କ ହେଲା କର ବା ଟିକସ। ଏହି ବିଷୟରେ ଶୁଳ୍କ ଆଉ ଗୋଟେ ଶୁକ୍ଳ, ଦୁଇଟି ଶବ୍ଦ ପିଲାମାନେ କନଫ୍ୟୁଜ୍ ହେବ ନାହିଁ ବା ସେଥିରେ କୌଣସି ମଝିରେ ତୁମକୁ ଅଲଗା ବା ମୁଣ୍ଡରେ କିଛି ଇଏ କ'ଣ ଶୁଳ୍କ ଶୁକ୍ଳ, ମାନେ ତୁମେ ଯଦି ଭଲ ଭାବରେ ବନାନ କରିବ ତାହେଲେ ତୁମକୁ କିଛି ଅସୁବିଧା ହେବ ନାହିଁ। ଶୁକ୍ଳ, ଶୁକ୍ଳ କୋଉଟା? ଶୁକ୍ଳ ତାଲବେଶରେ ହର୍ଷଉ କରେଳ ଶୁକ୍ଳ। ଆଉ ଶୁଳ୍କ, ଶୁକ୍ଳ କରେ ଳ ଦଉଛେ, କରେ ଳ, ଶୁକ୍ଳ, ଶୁକ୍ଳ, କ୍ଳ କ୍ଳ କ୍ଳ। ତ କରେ ଳ କ ଆସୁଛି ସେଠି। ପ୍ରନାଉନ୍ସିଏସନ୍ ଆମେ ବନାନର ଉଚ୍ଚାରଣ କେମିତି ଆସୁଛି? ଶୁକ୍ଳ, କରେ ଳ, ଶୁକ୍ଳ। ଆଉ ଶୁଳ୍କ, ଶୁଳ୍କ ଳରେ କ ଆସୁଛି, ଏଠି ଉଲ୍ଟି ଯାଉଛି। ଶୁଳ୍କ, ଶୁଳ, ଶୁଳ, ଳ ଳ ଳ, କ'ଣ ବନାନ ଆସିଲା? ଳ ଆସୁଛି। ଳରେ କ କୁ ଶୁଳ୍କ କହୁଛି, କରେ ଳକୁ ଶୁକ୍ଳ କହୁଛେ। ଓକେ ପିଲାମାନେ, ବୁଝିପାରୁଛ କି ନାହିଁ? ଏବେ ଆମେ କ'ଣ କରିବା? ବିଷୟଟିକୁ ରିଡ଼ିଂ କରିବା, ତା ସହିତ ବୁଝିବା। ପ୍ରଭୁ ଜଗନ୍ନାଥ କଳ୍କି ଅବତାରରେ ଜଗତକୁ ଉଦ୍ଧାର କରିବେ। ମୁଁ କହିଲି ବିଷ୍ଣୁଙ୍କର ଦଶମ ଅବତାରକୁ କ'ଣ କୁହାଯାଏ? କଳ୍କି ଅବତାର କୁହାଯାଏ, ଯିଏକି ଜଗନ୍ନାଥଙ୍କ ରୂପରେ ସିଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। କଳ୍ପନା ଶୁକ୍ଳ ଲୁଗା ପିନ୍ଧି ଫାଲ୍ଗୁନ ମାସର ଫଗୁଦଳ ପଞ୍ଚମୀରେ ଫଗୁ ଖେଳିବାକୁ ପ୍ରଗଳ୍ଭା ସହିତ ଗଲା। କଳ୍ପନା ଗୋଟେ ଝିଅର ନାଁ। ଶୁକ୍ଳ ଲୁଗା ମାନେ ଧଳା ବସ୍ତ୍ର ବା ଶ୍ଵେତ ବସ୍ତ୍ର ବୋଲିକି କୁହାଯାଏ। ଶ୍ଵେତ ବସ୍ତ୍ର ତାକୁ ଆମେ ଶୁଦ୍ଧ ବୋଲିକି କହୁ। ସେଇ ଶୁକ୍ଳ ବସ୍ତ୍ର ପରିଧାନ କରି ଫାଲ୍ଗୁନ ମାସରେ, ଫାଲ୍ଗୁନ ମାସରେ କେଉଁ ଦଳ ପଞ୍ଚମୀ ପଡ଼େ? ଫଗୁ ଦଳ ପଞ୍ଚମୀ ପଡ଼େ। ସେଇ ଦଳ ପଞ୍ଚମୀରେ ଫଗୁ ଖେଳିବାକୁ ଅର୍ଥାତ୍ ଅବିର ଖେଳିବାକୁ କେଉଁଠି ଯାଉଛି? ତାର ସାଙ୍ଗ ପ୍ରଗଳ୍ଭା ସହିତ ଗଲା। ସାଙ୍ଗ ସାଙ୍ଗ ହେଇକି ସାଧାରଣତଃ ଅବିର ଖେଳ ହୁଏ କି ନାହିଁ ପିଲାମାନେ? ତୁମେ ବି ସବୁ ତୁମ ନିଜ ନିଜ ସାଙ୍ଗମାନଙ୍କ ସହିତ, ବାପା ମା, ନିଜର ବନ୍ଧୁ ବାନ୍ଧବଙ୍କ ସହିତ ଖେଳ ଖେଳ। ସେଇଭଳି ଆକାଶରୁ ଉଲ୍କା ପିଣ୍ଡ ଖସେ। ଏଇ ଯେଉଁ ସଞ୍ଚରଣଶୀଳ ଅଗ୍ନିମୟ ପ୍ରସ୍ତର ଖଣ୍ଡ, ପ୍ରସ୍ତର ଅର୍ଥ ପଥର ଖଣ୍ଡ, ଆକାଶରେ ମାନେ ଯେମିତି ଦୌଡ଼ିଲା ଭଳିଆ ଲାଗୁଥାଏ। ତୁମେ ଦେଖିଥିବ ଯେତେବେଳେ ରାତିରେ ଆକାଶକୁ ଦେଖିଥିବ, କେତେବେଳେ କେତେବେଳେ ସେଟା ଦେଖାଯାଏ। ବଲଗା ହରିଣ ଶୁକ୍ଳ ବରଫ ଉପରେ ଚାଲେ। ବଲଗା ହରିଣ, ଶୁକ୍ଳ ଅର୍ଥ ବରଫ ସାଧାରଣତଃ ଧଳା କି ନାହିଁ? ତ ସେଇ ଶୁକ୍ଳ ବରଫ ଉପରେ ସିଏ ଚାଲେ, ତାର ବାସସ୍ଥାନ ସେଇଠି। କଳ୍ପନା ରାତିରେ ଆଈ ମା ଠାରୁ ଗଳ୍ପ ଶୁଣେ। କଳ୍ପନା ରାତିରେ ଆଈ ମାଙ୍କ ଠାରୁ ଗଳ୍ପ ଶୁଣେ, ଅର୍ଥାତ୍ ଗପ ଶୁଣେ। ଆଈ ମା ମାନେ ସାଧାରଣତଃ ଅଜା ଆଈ ନାତି ନାତୁଣୀଙ୍କୁ ସବୁ କ'ଣ କରିଥାନ୍ତି? ଗପ ଶୁଣେଇଥାନ୍ତି। ଆଉ ଗପ ଶୁଣେଇ ଶୁଣେଇ ପିଲାମାନଙ୍କୁ ଶୋଇ ଦେଇଥାନ୍ତି। ସେଇଭଳି ଜେଜେ ଆଉ ଜେଜେମା ମାନେ ମଧ୍ୟ ନିଜର ନାତି ଆଉ ନାତୁଣୀକୁ ଗଳ୍ପ ଶୁଣେଇଥାନ୍ତି କି ନାହିଁ? ଫାଲ୍ଗୁନ ମାସରେ ଅଳ୍ପ ଅଳ୍ପ ପବନ ବହେ। ଫାଲ୍ଗୁନ ମାସରେ ଅର୍ଥାତ୍ ଫଗୁଣ ମାସରେ ଅଳ୍ପ ଅଳ୍ପ ସୁଲୁସୁଲିଆ ପବନ ବହେ। ଆଗକାଳେ ଲୋକେ ବଳ୍କଳ ପିନ୍ଧୁଥିଲେ। ବଳ୍କଳ, ବଳ୍କଳ, ଳରେ କ, ବଳ୍କଳ। ଭଲ କି ଶୁଣ ପିଲାମାନେ, କେମିତି ମୁଁ ବନାନ କରୁଛି। ବଳ୍କଳ, ଳରେ କ, ବଳ୍କଳ, ବଳକ ବଳକ ବଳ୍କଳ। ତ ଏଇ ଯେଉଁ ଆଗ କାଳରେ ଯେଉଁ ଆଦିମାନବ ମାନେ ଥିଲେ, ଏ ଯେଉଁ ମାଙ୍କଡ଼ରୁ ଆମର ଯେଉଁ କ୍ରମ ବିବର୍ତ୍ତନ ହେଇ ଆମେ ଆଜି ଏଇ ଶରୀରରେ ଏଇ ମଣିଷ ଭାବରେ ଆମେ ଆଜି ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ମିଳିଛି ଆମକୁ ଏଇ ରୂପରେ। ସେ ପୂର୍ବେ ଆମେ ଏଇ ବଣ ମଣିଷ ଭାବରେ ଆମେ ଜାଣିଥିଲୁ। ସେଇ ବଣ ମଣିଷମାନେ ଗଛର ଛେଲିକୁ ଆଣିକି ସେମାନେ ନିଜର ପୋଷାକ ଭାବରେ ପରିଧାନ କରୁଥିଲେ। ଆଚ୍ଛା ପିଲାମାନେ, ପାଠଟି ଆଜି ତ ସରିଯାଇଛି। ତେବେ ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।